କାହିଁକି କେହି ଅଳ୍ପ ଥିଲେ ମଧ୍ୟ ସୁଖୀ, ଆଉ କେହି ସବୁ ଥିଲେ ମଧ୍ୟ ଅସନ୍ତୁଷ୍ଟ? କାହିଁକି କାହାର ଘରେ ଧନ ଅଛି କିନ୍ତୁ ମନରେ ଶାନ୍ତି ନାହିଁ? ଦାରିଦ୍ରତା କି ସତରେ ପଇସାର ଅଭାବ, ନା କି ଆମ ଭିତରେ କିଛି ଛିନ୍ନ ହୋଇଯାଇଛି? ଶ୍ରୀଶ୍ରୀ ଠାକୁରଙ୍କ ଏକ ଅମୂଲ୍ୟ ବାଣୀ ଆଜି ଆପଣଙ୍କ ଜୀବନର ସେଇ ଅଭାବକୁ ଖୋଲିଦେବ। ଅଭାବ କେବଳ ଧନର ନୁହେଁ ବନ୍ଧୁଗଣ, ଅଭାବ ହେଉଛି ସେଇ ଭାବର ବିଚ୍ଛେଦ। ଆସନ୍ତୁ ଜାଣିବା ଏଇ ଦାରିଦ୍ର୍ୟତାର ମୂଳ କେଉଁଠି ଏବଂ କିପରି ଧୀରେ ଧୀରେ ସବୁ ଅଭାବ ଘୁଞ୍ଚି ଯାଇଛି। ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଚରଣରେ ନିବେଦିତ ଭାବାଞ୍ଜଳି ଦେଇ ଆସ ଆରମ୍ଭ କରିବା ଆଜିର ଏହି ବିଷୟଟି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କ ରାତୁଳ ଶ୍ରୀ ଚରଣରେ କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମୟୀ ମା ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା ପ୍ରୀତି ଆନନ୍ଦିତ ଜୟଗୁରୁ ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ସବୁଦିନେ ଏମିତି ଆତ୍ମିକ କଥା ଶୁଣିବା ପାଇଁ ଆମର ଏଇ ଛୋଟ ପ୍ରୟାସ ଜୟଗୁରୁ ପ୍ରାର୍ଥନାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭଲ ଲାଗିଲେ ନିଜ ପ୍ରିୟଜନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ପ୍ରଭୁ, ତୁମ ସ୍ନେହସିକ୍ତ କୋମଳ କଣ୍ଠରେ ଉଚ୍ଚାରିତ ଏହି ଅମୃତବାଣୀ ଇଷ୍ଟ ନିଷ୍ଠାକୁ ଅକାଟ୍ୟ କରି ତୋଳ। ଜୀବନର ଅନ୍ଧକାର ମଝିରେ ଜ୍ୱଳନ୍ତ ଦୀପ ଶିଖା ପରି ପଥକୁ ପ୍ରକାଶିତ କରେ। ତୁମେ ଶିଖାଇଛ, ଅଭାବ କେବଳ ଧନ ଦାରିଦ୍ର୍ୟ ନୁହେଁ, ଅଭାବ ମାନେ ଭାବର ଅନୁପସ୍ଥିତି, ଇଷ୍ଟଙ୍କ ସହିତ ଅନୁଭବୀ ସମ୍ପର୍କର ଛିନ୍ନତା। ଯେଉଁଠି ଭାବ ନାହିଁ ସେଠି ଶକ୍ତି ଶୁଷ୍କ, ଯେଉଁଠି ନିଷ୍ଠା ନାହିଁ ସେଠି ଚେଷ୍ଟା ସବୁ ଅକୃତକାର୍ଯ୍ୟ, ଯେଉଁଠି ପ୍ରାର୍ଥନା ନାହିଁ ସେଠି ସବୁ ପଥ ଅନ୍ଧକାରମୟ। ହେ ଠାକୁର, ତୁମେ କହିଛ ଅଭାବ ମାନେ ଭାବୀଙ୍କ ସଙ୍ଗେ ଭାବ ନ ରହିବା। ଏଇ ଗୋଟିଏ ବାକ୍ୟରେ ଅନେକ ଜୀବନ ତତ୍ତ୍ୱ ଲୁଚି ରହିଛି। ମଣିଷ ଭାବର ସତ୍ତା, ସେ କେବଳ ଦେହ ନୁହେଁ, ସେ ଭାବର ଆକାଂକ୍ଷା ଅଭିଳାଷୀ। ଭାବ ହେଉଛି ଜୀବନର ସ୍ରୋତ। ଭାବ ଛିନ୍ନ ହେଲେ ଜୀବନ ଶୁଷ୍କ ହୋଇଯାଏ। ଏହି ଶୁଷ୍କତା ହିଁ ଅଭାବର ଆକାର ନେଇଥାଏ। ତା ଧନରେ ହୋଇପାରେ, ସ୍ୱାସ୍ଥ୍ୟରେ ହୋଇପାରେ, ସମ୍ପର୍କରେ ହୋଇପାରେ ଅଥବା ସଫଳତାରେ। ଯେତେବେଳେ ମଣିଷ ଇଷ୍ଟକୁ ଭୁଲି ନିଜକୁ କେନ୍ଦ୍ର କରି ଚାଲେ, ସେତେବେଳେ ତାହାର ଚଳନ ବିଧି ବିରୋଧୀ ହୋଇଥାଏ। ବିଧି ମାନେ ସୃଷ୍ଟିର ସଠିକ ନିୟମ। ଏହି ନିୟମରେ ରହିବା ମାନେ ତାହା ହିଁ ତ ଧର୍ମ। ଏହାକୁ ଭାଙ୍ଗି ଚାଲିବା ମାନେ ସକଳ ଜଞ୍ଜାଳର ବ୍ୟାଧି। ତୁମେ କହିଛ ଅଭାବ ଏକ ପ୍ରକାର ବ୍ୟାଧି ସଦୃଶ। ବ୍ୟାଧି ମାନେ ବିଧିକୁ ବାଧା ଦେବା। ଯେଉଁଠି ବିଧି ବାଧିତ ସେଠି ଶାନ୍ତି ନଥାଏ, ଆଉ ଏଇ ଶାନ୍ତି ପାଇଁ ଦରକାର ପଡ଼େ ନିଷ୍ଠା। ହେ ପ୍ରଭୁ, ତୁମେ ନିଷ୍ଠାକୁ କହିଛ ଭବ ସାଗରର କାଣ୍ଡାରୀ। ସଂସାର ସାଗର ଅଶାନ୍ତ ତରଙ୍ଗରେ ପରିପୂର୍ଣ୍ଣ ପରା। ଲୋଭ, ଭୟ, ଈର୍ଷା, ଆକାଂକ୍ଷା, ଅଭିଳାଷା, ଇଏ ସବୁ ତରଙ୍ଗ ମଣିଷକୁ ଡୁବାଇବାକୁ ଚାହେଁ। କିନ୍ତୁ ଯାହାର ନିଷ୍ଠା ଅକାଟ୍ୟ, ତାହାର ନୌକା କେବେ ବି ବୁଡ଼ିଯାଏ ନାହିଁ। ନିଷ୍ଠା ମାନେ କେବଳ ଭକ୍ତିର ଜାଗରଣ ନୁହେଁ ବନ୍ଧୁଗଣ। ନିଷ୍ଠା ମାନେ ଆମ ଭିତରେ ଚଳନର ଶୁଦ୍ଧତା, ମନରେ ଇଷ୍ଟଙ୍କ ପ୍ରତି ସେଇ ଭଲ ପାଇବାଟା।
କାମରେ ଇଷ୍ଟଙ୍କ ପ୍ରତି ସେଇ ନିବିଡ଼ ସମ୍ପର୍କଟା, ଆଉ ଏଇ ସମ୍ପର୍କରେ ହିଁ ଜାଗି ଉଠନ୍ତି ଇଷ୍ଟଦେବ। ଏହି ସମଗ୍ର ଅନୁଭୂତି ହିଁ ତ ନିଷ୍ଠା। ଏମିତି ନିଷ୍ଠା ହେଲେ ପ୍ରତି ପଦକ୍ଷେପରେ ଦୟା ଓ ସାହାଯ୍ୟ ଅନୁଭୂତି ହୁଏ। ମଣିଷ ଭାବେ, ମୁଁ ଏକା ନୁହେଁ, ପଛରେ ଅଛନ୍ତି ମୋ ପ୍ରଭୁ। ଏହି ଭରସା ଟିକକ ହିଁ ଆମର ସେଇ ଆତ୍ମଶକ୍ତିକୁ ଖୋଲିଦିଏ। ହଁ ପ୍ରଭୁ, ତୁମେ ପ୍ରାର୍ଥନାର ଅର୍ଥକୁ ନୂଆ ଆଲୋକ ଦେଇଛ। ପ୍ରାର୍ଥନା କେବଳ ହାତ ଯୋଡ଼ି ମାଗିବାର ନୁହେଁ। ପ୍ରାର୍ଥନା ମାନେ ହେଉଛି ପ୍ରକୃଷ୍ଟ ରୂପେ ଚାଲିବା, ଆଚରଣ, ବ୍ୟବହାର, ଚାଲିଚଳନ ଦେଇ ଫୁଟି ଉଠିବା। ଯେତେବେଳେ ମଣିଷ ତାର କାର୍ଯ୍ୟକୁ ନିଖୁଣ କରିବାକୁ ଚାହେଁ, ସେତେବେଳେ ସେ ପ୍ରାର୍ଥନାରେ ହିଁ ବୁଡ଼ି ରୁହେ। ଯେତେବେଳେ ସେ ନିଜକୁ ସୁଧାରିବାକୁ ଚେଷ୍ଟା କରେ, ସେ ପ୍ରାର୍ଥନାରେ ହିଁ ବୁଡ଼ି ରୁହେ। ପ୍ରାର୍ଥନା ହେଉଛି ଏକ ଜାଗ୍ରତ ଚେତନା। ମୁଁ କିପରି ଭଲ କରିବି, ନିଖୁଣ କରିବି, ଇଷ୍ଟାର୍ଥେ ମନୋନିବେଶ କରିବି, ଏଇ ଭାବ ମଣିଷକୁ ଅସଫଳତାରୁ ସଫଳତା ଦିଗକୁ ନେଇଯାଏ। ତୁମେ କହିଛ, କରିବାଟା ନିଖୁଣ ହେଲେ ସଫଳତା ବି ଅନିବାର୍ଯ୍ୟ। ଏହା ଜୀବନର ଗଣିତ। ନିଷ୍ଠା ଯୁକ୍ତ ନିଖୁଣ କର୍ମ is equal to ସଫଳତା। ଧର୍ମ ସଦା ସକ୍ରିୟ ନିଷ୍ଠା ନନ୍ଦିତା। ହେ ଠାକୁର, ତୁମ ଭାଷାରେ ସକ୍ରିୟ ନିଷ୍ଠା ନନ୍ଦିତା ଇଷ୍ଟି ଚଳନ ହିଁ ଧର୍ମ। ଧର୍ମ ମାନେ କୌଣସି ସ୍ଥିର ଆଚାର ନୁହେଁ, ଧର୍ମ ମାନେ ଜୀବନ୍ତ ଚଳନ। ଯେଉଁଠି ନିଷ୍ଠା ଆନନ୍ଦ ଦେଉଛି, ଯେଉଁଠି କର୍ମ ଇଷ୍ଟାର୍ଥେ ନିବେଦିତ, ସେଇଠି ଧର୍ମର କ୍ଷେତ୍ର। ଧର୍ମର ଫଳ ହେଉଛି ଚତୁର୍ବର୍ଗ: ଧର୍ମ, ଅର୍ଥ, କାମ, ମୋକ୍ଷ। ଅର୍ଥ ଆସେ ଶୁଦ୍ଧ କର୍ମରୁ, କାମ ପବିତ୍ର ହୁଏ ନିଷ୍ଠାରୁ, ମୋକ୍ଷ ଆସେ ଭାବର ଅବିଚ୍ଛିନ୍ନତାରୁ। ତେଣୁ ଧର୍ମକୁ ସ୍ୱଭାବ କରିବା ଦରକାର, ଦେଖାଇବା ପାଇଁ ନୁହେଁ। ହେ ପ୍ରଭୁ, ତୁମେ ଧର୍ମର ପ୍ରଧାନ ଅଙ୍ଗ ଭାବେ କହିଛ ପରିବେଶର ଇଷ୍ଟାର୍ଥୀ ସେବା। ଏହି ବାକ୍ୟ ଆମକୁ ସ୍ମରଣ କରାଏ, ଭକ୍ତି କେବଳ ମନ୍ଦିରରେ ନୁହେଁ, ଭକ୍ତି ହେଉଛି ପରିବେଶରେ, ପରିବାରରେ, ପଡ଼ୋଶୀ ଭିତରେ, ସମାଜ ଦେଇ। ଏହାର ମାନେ ହେଉଛି ସବୁ କ୍ଷେତ୍ରରେ ସେବାର କ୍ଷେତ୍ର। ପ୍ରତ୍ୟାଶା ଶୂନ୍ୟ ସେବା ହିଁ ଅଭାବକୁ ଘୁଞ୍ଚାଏ। ଯେଉଁଠି ଆଶା ଅଧିକ, ସେଠି ଦୁଃଖ ଅଧିକ। ଯେଉଁଠି ଦାନ ଅଧିକ, ସେଠି ଶାନ୍ତି ଅଧିକ। ଏଇ ଇଷ୍ଟାର୍ଥେ ସେବା କଲେ ଆମର ମନ ଶୁଦ୍ଧ ହୁଏ। ମନ ଶୁଦ୍ଧ ହେଲେ ଚିନ୍ତା ଶୁଦ୍ଧ ହୁଏ। ଚିନ୍ତା ଶୁଦ୍ଧ ହେଲେ କର୍ମ ଶୁଦ୍ଧ ହୁଏ। ଆଉ କର୍ମ ଶୁଦ୍ଧ ହେଲେ କର୍ମ ଫଳ ବି ଶୁଦ୍ଧ ହିଁ ହେବ। ହେ ଠାକୁର, ତୁମେ କହିଛ, ତାଙ୍କ ସଙ୍ଗେ ଭାବ ହେଲେ ଯାଇ ଶକ୍ତି ଖୋଲିଯାଏ। ଏହି ଶକ୍ତି ବାହାରୁ ଆସେନି, ଏହା ମନର ଗୁପ୍ତ ଭଣ୍ଡାରରୁ ଜାଗ୍ରତ ହୁଏ। ଇଷ୍ଟଭାବ ହେଉଛି ସେଇ ଚାବିକାଠି, ଯାହାଦ୍ୱାରା ଏହି ଆତ୍ମଶକ୍ତି ଖୋଲିଯାଏ। ଯେତେବେଳେ ମଣିଷ ଭାବେ ମୁଁ ପ୍ରଭୁଙ୍କ କାମ କରୁଛି, ସେତେବେଳେ ସେ କ୍ଳାନ୍ତ ହୁଏ ନାହିଁ, ବରଂ ଏହି କ୍ଷୁଦ୍ର କାମ ମଧ୍ୟ ମହତ କାମର ରୂପ ନେଇଥାଏ। ଏହି ଭାବ ଜୀବନକୁ ସାଧାରଣରୁ ଅସାଧାରଣ କରି ତୋଳେ। ହେ ଦୟାଲ, ତୁମେ କହିଛ ଧୀରେ ଧୀରେ ସବୁ ଅନ୍ଧକାର ଘୁଞ୍ଚିଯିବ, ସବୁ ଅଭାବ ଘୁଞ୍ଚିଯିବ। ଏଇ ଧୀରେ ଧୀରେ ଶବ୍ଦରେ କେଉଁଠି ନା କେଉଁଠି ମନେ ହୁଏ ଧୈର୍ଯ୍ୟର ପାଠ ପଢ଼ାଇଛ। ଆଜି ନିଷ୍ଠା କଲେ ଆସନ୍ତାକାଲି ଯେ ଫଳ ମିଳିବ, ଏମିତି ଏତେ ଶୀଘ୍ର ମିଳେନି କି କାହାକୁ ମିଳିନାହିଁ। କିନ୍ତୁ ନିଷ୍ଠାର ପଥ ନିଶ୍ଚିନ୍ତ ଫଳଦାୟକ, ଯାହାର ଅସ୍ତ୍ର ହେଉଛି ଧୈର୍ଯ୍ୟ। ମଣିଷ ଯଦି ବିଧିମାଫିକ ଚଳନ କରେ, ତାର ଦିନକୁ ଦିନ ଅର୍ଥ ଅଭାବ କମେ, ମନର ଅଭାବ କମେ, ସମ୍ପର୍କର ଅଭାବ କମେ। ସେ ଅନୁଭବ କରେ, ଯାହା ଅଛି, ଯେତିକି ଅଛି, ସେଇ ମୋ ପାଇଁ ଯଥେଷ୍ଟ। ଏହି ସନ୍ତୋଷ ହିଁ ସବୁଠାରୁ ବଡ଼ ସମୃଦ୍ଧି। ଆଧୁନିକ ଜୀବନରେ ଏହା ଆମେ ପ୍ରୟୋଗ ବି କରିପାରିବା। ଆଜିର ଦୁନିଆରେ ଅଭାବର ରୂପ ଅନେକ। ଆଜି ଚାକିରିର ଅଭାବ, ଶାନ୍ତିର ଅଭାବ, ସମ୍ପର୍କର ଅଭାବ। କିନ୍ତୁ ହେ ଦୟାଲ, ତୁମ ବାଣୀ ଆଜି ମଧ୍ୟ ଆମମାନଙ୍କ ପାଇଁ ଚିର ଅମୃତ ସଦୃଶ। ଯଦି ଏହାକୁ ପାଠ କରି ପ୍ରତ୍ୟେକ ପ୍ରତ୍ୟେକଙ୍କ ଜୀବନରେ ପାଳନ କରେ, ତାହେଲେ ସେଠି ଛାତ୍ରଟିଏ ନିଷ୍ଠାରେ ପଢ଼େ, ସେଇଠି କର୍ମଚାରୀଟିଏ ନିଷ୍ଠାରେ କର୍ମ କରେ, ଗୃହସ୍ଥ ତାର ନିଷ୍ଠାରେ ପରିବାରଟି ଚଳାଏ। ଏହି ଭିତରେ ଧୀରେ ଧୀରେ ସେ ସଫଳତା ପାଇବ ନିଶ୍ଚିନ୍ତ। ନିଷ୍ଠା ଓ ସେବା ହେଉଛି ଅଭାବ ନିରାକରଣର ମୂଳ ମନ୍ତ୍ର। ଯେଉଁଠି ନିଷ୍ଠା, ସେଇଠି ଭରସା, ଯେଉଁଠି ଭରସା, ସେଇଠି ଶକ୍ତି, ଆଉ ଯେଉଁଠି ଶକ୍ତି, ସେଠି ସଫଳତା ଅନିବାର୍ଯ୍ୟ। ହେ ପ୍ରଭୁ, ତୁମର ଶିକ୍ଷା ଆମକୁ ଜଣାଇ ଦେଇଛି, ଅଭାବ କୌଣସି ବାହ୍ୟରୁ ନୁହେଁ, ଏହା ଆନ୍ତରିକ ସ୍ୱଭାବ। ଇଷ୍ଟନିଷ୍ଠା ହେଉଛି ତାର ଔଷଧ, ବିଧି ମାଫିକ ଚଳନ ହେଉଛି ତାହାର ଚିକିତ୍ସା, ପରିବେଶର ସେବା ହେଉଛି ତାହାର ପ୍ରୟୋଗ ଏବଂ ସେଇ ପ୍ରାର୍ଥନା ହେଉଛି ତାହାର ଜୀବନ୍ତ ରୂପ। ତୁମ ଚରଣେ ଆମର ପ୍ରାର୍ଥନା ଏତିକି ରଖିବୁ, ଆମକୁ ଦିଅ ଅକାଟ୍ୟ ନିଷ୍ଠା, ଧୈର୍ଯ୍ୟ, ସାହସ, ଶକ୍ତି, ନିଖୁଣ କର୍ମ, ପ୍ରତ୍ୟାଶା ଶୂନ୍ୟ ସେବା ଏବଂ ସେଇ ଅଗଭୀର ଧୈର୍ଯ୍ୟର ସାଧନା, ଯେପରି ଆମ ଜୀବନରେ ଧୀରେ ଧୀରେ ସବୁ ଅଭାବ ଘୁଞ୍ଚି ଯାଉ ଏବଂ ସେଇ ଭାବର ସମୃଦ୍ଧିରେ ଜୀବନ ପରିପୂର୍ଣ୍ଣ ହେଉ। ହଁ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ ଟିକିଏ ଭଲ ଲାଗିଥିଲେ ଏ ଭିଡ଼ିଓଟିକୁ ଲାଇକ୍ ଟିଏ କରନ୍ତୁ, କମେଣ୍ଟସରେ ଜୟଗୁରୁ ଲେଖନ୍ତୁ। ଏପର୍ଯ୍ୟନ୍ତ ଯେଉଁ ସହୃଦୟ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭୁଲି ଯାଇଛନ୍ତି, ସବସ୍କ୍ରାଇବ୍ ଟିଏ କରିଦିଅନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ବଟନକୁ ଦବାନ୍ତୁ। କାଲି ଠିକ୍ ଏହି ସମୟରେ ଆଉ ଗୋଟିଏ ଏଇଭଳି ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।